ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୁଗୁଲି କହୁଛି। ଆଜିର ବ୍ଲଗ୍ ମୁଁ ଶୁରୁ କରୁଛି। ମୋ ବାପା ଆଜି ପାଣି ଭାର ନେଇକି ଯିବେ ଆଉ ମୁଁ ଠାକୁର ଘରେ ଅଛି। ଆଉ ମାମା କ'ଣ କରୁଛନ୍ତି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମା ଏଠି ଫୁଲ, ଇଏ ହେଲା ବେଲପତ୍ର, ଇଏ ହେଲା ଟଗର ଫୁଲ, ଇଏ ମନ୍ଦାର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମା ଏଠି ଫୁଲହାର ବନଉଛନ୍ତି ବାପାଙ୍କ ପାଇଁକି। ବାପା ମାନେ ଯେଉଁ ପାଣି ଭାର ନେଇକି ଯିବେ ବୋଲବମକୁ, ଇଏ ଫୁଲ ହାର ତା ଦେହରେ ପୂରେଇ ନେବେ। ଆଉ ଏଠି ଦେଖନ୍ତୁ ମନ୍ଦାର ଫୁଲ, ଇଏ ଟଗର ଫୁଲ, ଇଏ ବେଲପତ୍ର, ଇଏ କ'ଣ ମାମା, ଇଏ ଫୁଲ ନା? ଅରଖ ଫୁଲ। ଆଉ ମାମା ସୂତା ଆଣିଲେ ମାଳ କରିବେ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଅଲରେଡ଼ି ମୋ ଝିଅ ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି, ସ୍ୱାଗତ ଜଣେଇଛି ଆପଣମାନଙ୍କୁ। ତ ପୁଣି ଥରେ ମୁଁ ଆଉ ଥରେ ଟିକେ ସ୍ୱାଗତ କରିଦେଉଛି ମୋ ଫ୍ରେଣ୍ଡମାନଙ୍କୁ। ତ ଚାଲନ୍ତୁ, ଆଜି ହେଉଛି ସଟରଡେ ବା ଶନିବାର। ତ ଆଜି ମୁଁ ସକାଳୁ ସକାଳୁ ଠାକୁର ଘରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ କ'ଣ ପାଇଁ ଆଜି ସକାଳୁ ସକାଳୁ ଠାକୁର ଘରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆପଣମାନେ ତ ଜାଣିସାରିବେଣି, ମୋ ଝିଅ ଅଲରେଡ଼ି କହିଛି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଠାକୁରଙ୍କୁ ଟିକେ ବି ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ମୁଁ ମାଳା ଗୁନ୍ଥିବାକୁ ବସିଛି। ତ ଚାଲ, ବର୍ତ୍ତମାନ ମାଳା ଗୁନ୍ଥିବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାମା ଏଠି ଫୁଲ ମାଳ କରୁଛନ୍ତି। ଆଉ ସେଠି ଆମ ବାଉଙ୍ଗା ଟିକେ ମାମା ଦେଖେଇଦେଲ। ଦେଖନ୍ତୁ ବାଉଙ୍ଗା ଫ୍ରେଣ୍ଡସ୍ ମାନେ। ମାମା ଏଠି ଗୋଟେ ଫୁଲ ହାର କରିସାରିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ। କିନ୍ତୁ ଫୁଲ ହାର କରିସାରିଲାଣି ମାମା।
କେମିତି ହେଇଛି ସାଙ୍ଗମାନେ ଫୁଲ ମାଳା, ଦେଖନ୍ତୁ।
ଫୁଲ ମାମା ଦେଖନ୍ତୁ, ଫ୍ୟାନ୍ ଲଗେଇ ବସି ପଡୁଛନ୍ତି ମୁଁ ଗରମରେ।
ଛନ୍ଦିରେ ହେଇଗଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଗୁନ୍ଥିବି, ଆପଣମାନେ ଦେଖନ୍ତୁ। ମାମା ତ ଗୁନ୍ଥିଲେ, ଆପଣମାନେ ଦେଖିଲେ। ଏବେ ମୁଁ ଗୁନ୍ଥିବି, ଆପଣମାନେ ଦେଖିବେ।
ତ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ଶନିବାର। ତ ଶନିବାର ଦିନଠାରୁ ହିଁ ଯାଆନ୍ତି ଆମର କାଉଡ଼ି ଯାତ୍ରାରେ, ଆମ ଏଠୁ ସମସ୍ତେ ଯାଆନ୍ତି। ତ ଆଜି ମାନେ ଆମ ଗାଁ ନୁହେଁ, ଆମ ପାଖ ଆଖ ତିନି ଖଣ୍ଡ ଗାଁରୁ ସବୁ ଯିବେ, ବହୁତ ଭକ୍ତ ଯିବେ ପାଣି ଢାଳିବା ପାଇଁ। ତ ସୋମବାର ଦିନ ମର୍ଣ୍ଣିଂରୁ ଢଳା ହେବ ପାଣି, କିନ୍ତୁ ସେମାନେ ଶନିବାର ଦିନ ହିଁ ସନ୍ଧ୍ୟାରୁ ବାହାରିବେ, ମାନେ ଦ୍ୱିପହର ଟାଇମ୍ରୁ ଏଠୁ ନଦୀରୁ ପାଣି ଉଠେଇବେ। ପାଣି ଉଠେଇକି ତାପରେ ଆଜି ଚାଲି ଚାଲିକା ଯିବେ ନିଆଳି, ନିଆଳିରେ ରହିବେ ସମସ୍ତେ ରାତିରେ। ତ ତା ପରଦିନ ଯିବେ ଆମର ଆରଡ଼ିକି ବାହାରି ପଡ଼ିବେ। ରବିବାର ଦିନ ଆରଡ଼ିରେ ଯାଇକି ସେଠି ପୁରା ଧାଡ଼ିରେ ଲାଗିବାକୁ ପଡ଼ିବ, ପୁରା ରାତି ସାରା ଧାଡ଼ିରେ ଲାଗିବେ। ତ ସବୁଯାକ ମୁଁ ସେୟାର ତ କରିପାରିବିନି, କାହିଁକିନା ଯାହା ଏଠିର କ୍ଲିପ୍ ଗୁଡ଼ା ସେୟାର କରିଛି, ସେଠି କିଛି ସେମିତି କ୍ଲିପ୍ ପଢ଼ାକୁ ବନେଇ ପାରିନାହାନ୍ତି। ତ ଚାଲନ୍ତୁ, ତ ଆଗକୁ ମୋ ସାଙ୍ଗରେ ଏମିତି ଯୋଡ଼େଇକି ରୁହନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମା ଝିଅ ଫୁଲ ଗୁନ୍ଥୁଛୁ। ବାବାଙ୍କର ତ ବହୁତ ପସନ୍ଦ ହେଉଛି ଆମର ଅରଖ, ଟଗର, ଦୁର୍ଦୁରା, କନିଆର, ଚମ୍ପା। ତ ଆମ ବାଡ଼ିରୁ କିଛି ମନ୍ଦାର ଫୁଲ ହେଇଥିଲା, ତ ଚମ୍ପା ଫୁଲ ତ ଆମ ବାଡ଼ିରେ ନାହିଁ ସାଙ୍ଗମାନେ। ତାପରେ ଅରଖ ଫୁଲ, ବେଲପତ୍ର ଦେଇକି ମୋ ମାଳା ବନାଉଛି। ଏଠି ଗୁଗୁଲି ମାମା ବି ବନାଉଛନ୍ତି ଆମର କଳସ ପାଇଁ ମାଳା। ମୁଁ ମୋର ବନେଇଦେଲି ବାଉଙ୍ଗି ପାଇଁ ମାଳ। ତ ବାବାଙ୍କର ଯେମିତି ପସନ୍ଦ ସେମିତି ହିଁ ବନେଇବାକୁ ପଡ଼େ। ତ ଯେମିତି ଯାହା ଫୁଲ ଥିଲା, ମୁଁ ଯାହା ସେଥିରେ ବେଲପତ୍ର, କିଛି ଅରଖ ଫୁଲ ଦେଇକି ମାଳା ବନାଉଛି। ଗୁଗୁଲି ମାମା ମୋତେ ଆଜି ବହୁତ ହେଲ୍ପ କରୁଛନ୍ତି। କହିଲେ, "ମାମା, ତୁ ବନେଇବୁ କାହିଁକି, ମୁଁ ବି ତୁମ ସାଙ୍ଗରେ ବନେଇବି।" ତ ସିଏ ତାଙ୍କର କଳସ, ଯେଉଁ କଳସରେ ଆମର ପାଣି ଯାଏ, ସେଥିପାଇଁ ବନାଉଛନ୍ତି ଛୋଟ ଛୋଟ ମାଳ ଦୁଇଟା, ଆଉ ବହୁତ ସୁନ୍ଦର ବି ବନେଇଲେ। ତ ଫାଇନାଲି ମୁଁ ମୋର ଦୁଇଟା ମାଳ ବନେଇଦେଲି, ଲମ୍ବା ମାଳ, ମାନେ ଆମର ବାଉଙ୍ଗିରେ ଯେଉଁ ସଜ ହେବ। ତ ଦେଖନ୍ତୁ, ଗୁଗୁଲି ମାମା କେତେ ସୁନ୍ଦର ଫୁଲମାଳ ବନାଉଛନ୍ତି। ଛୋଟ ପିଲା ହେଲେ ବି ତାଙ୍କର ଟିକେ ଆଇଡ଼ିଆ ଅଛି। ତ ସେ ଏଠି ଫୁଲମାଳ ବନେଇଲେଣି। ତ ସାଙ୍ଗମାନେ, ବର୍ତ୍ତମାନ ଫୁଲମାଳ ଗୁନ୍ଥିଲା ପରେ ମୁଁ ଯିବି, ମାନେ ପଡ଼ାବାବୁଙ୍କୁ ଖାଇବାକୁ ଦେବି। ତ ସେମାନେ ସେ ଅରୁଆ ଖାଇବେ। ଆମର ବି ଆଜି ଘରେ ସମସ୍ତେ ଅରୁଆ। ତ ଯେହେତୁ ସେ ପାଣି ନେଇକି ଯିବେ, ସମସ୍ତେ ଅରୁଆ ହିଁ ଖାଇବେ। ତ ସାଙ୍ଗମାନେ, ଗୋଟେ ଛୋଟ ଫ୍ୟାନ୍ଟା ଲାଗିଛି, ତ ଗୁଗୁଲି ମାମା ତାକୁ ଟିକେ ମୋ ଆଡ଼କୁ ଦେଉଛନ୍ତି, ଟିକେ ତାଙ୍କ ଆଡ଼କୁ ଦେଉଛନ୍ତି, କାହିଁକିନା ଗରମ ବି ବହୁତ ଜୋର ହେଉଛି। ତ ସାଙ୍ଗମାନେ, ଆମ ସାଇଡ଼୍ରେ ତ ଏଇ ପାଳି ବହୁତ ଜଣ ଯାଉଛନ୍ତି, ମାନେ ବହୁତ ଭକ୍ତ। ତ ତିନି ଖଣ୍ଡ ପ୍ରାୟ ସମସ୍ତେ ଯିବେ, ଆଉ ବହୁତ ଭଲ ଲାଗେ, ଗୋଟେ ବହୁତ ଖୁସି ଲାଗେ। ଆଉ ବହୁତ ଠାକୁରଙ୍କର ବହୁତ ମହିମା, ବହୁତ ଆଡ଼ୁ ସବୁ ଭକ୍ତମାନେ ସବୁ ଯାଆନ୍ତି। ଆଉ ମୋର ବି ବହୁତ ଇଚ୍ଛା ଥିଲା ସାଙ୍ଗମାନେ ଏଥର ଯିବା ପାଇଁ, କିନ୍ତୁ ମୁଁ ଯାଇପାରିଲିନି। ତ କାହିଁକିନା ବଡ଼ବାବୁ କହିଲେ ତ ଚାଲିପାରିବୁନି, ଆଉ ବଡ଼ବାବୁଙ୍କର ବି ଅବସ୍ଥା ବହୁତ ଖରାପ, କାହିଁକିନା ମୋଟା ଲୋକ ଟିକେ ଚାଲିବା ପାଇଁ ଅସୁବିଧା। ତ ସେଥିପାଇଁ ମୁଁ ସବୁ ବର୍ଷ ବାହାରେ, କିନ୍ତୁ ବଡ଼ବାବୁ ମନା କରନ୍ତି। ଏ ବର୍ଷ କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମୁଁ ଟିକେ ଯାଇଥାନ୍ତି। ଫାଇନାଲି ସବୁ ନେଇ ଆସିଛନ୍ତି ସଜ, ମାନେ ଯେଉଁ ବାଉଙ୍ଗି, ଭୋଗ ଫୋଗ ସବୁ ନେଇ ଆସିଛନ୍ତି। ତ ଭାରି ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ଶିବଙ୍କର ମହିମା, କେବେ ତାଙ୍କ ପାଖକୁ ନେବେ, ମୁଁ ବି ଜାଣିନି। ତ ଏଠି ଆମେ ତ ମା ଝିଅ ପୁରା ଲାଗି ପଡ଼ିଛୁ ଫୁଲମାଳରେ। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମନ୍ଦାର ଫୁଲ, ଅରଖ ଫୁଲ, ଆମର ବେଲପତ୍ରରେ ମାଳଟି ହେଇଗଲା। ତ ତାପରେ ଶିବଲିଙ୍ଗରେ ଯେଉଁ ପୂଜା କରିବେ ତୁଠରେ, ତ ସେଥିପାଇଁ ଗୋଟେ ବନଉଛି। ଆଉ ବର୍ତ୍ତମାନ ପରିଡା ବାବୁ ବି ଯାଇଥିଲେ ମାର୍କେଟିଂ କରିବା ପାଇଁ, ସବୁ ନେଇକି ଆସିଥିଲେ, ଗାଧେଇ ନଥିଲେ। ତ ଫାଇନାଲି ଏବେ ଗାଧେଇବା ପାଇଁ ଯାଇଛନ୍ତି। ତ ସେ ଗାଧେଇକି ଆସିଲେ ତାପରେ ସେ ଖାଇବେ। ଆମର ଅରୁଆ ଡାଲମା ପୁରା ରୋଷେଇ ସରିଯାଇଛି, ତ ଅରୁଆ ଡାଲମା ଖାଇକି ହିଁ ବାହାରି ଯିବେ। ତ ସାଙ୍ଗମାନେ, ଗୁଗୁଲି ମାମା କେତେ ଧ୍ୟାନର ସହ ଫୁଲମାଳ କରୁଛନ୍ତି, ଆପଣମାନେ ଦେଖୁଥିବେ। ମୁଁ ଭିଡ଼ିଓକୁ ବହୁତ ସ୍ପିଡ଼ ଦେଇଛି। ତ ଫାଇନାଲ୍ ଦେଖନ୍ତୁ, ପରିଡା ବାବୁ ଗାଧେଇକି ପଳେଇ ଆସିଲେଣି। ତ ଫୁଲମାଳ ପରେ ତାଙ୍କୁ ଖାଇବାକୁ ଦେବି। ଗୁଗୁଲି ମାମା ତାଙ୍କ ବାବାଙ୍କ ପାଇଁ ପୁରା ମାଳା ଗୁନ୍ଥିବାରେ ବ୍ୟସ୍ତ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ଆସିବ। ମାନେ ଆମର ଯେଉଁ ଯିବେ ଯେତେବେଳେ ଗାଁ ଆମ ଘର ପାସ୍ କରିକି ଯିବେ, ସେତେବେଳେ ବି କିଛି କ୍ଲିପ୍ ନେଇଛି। ଦେଖନ୍ତୁ, ଫୁଲମାଳ କେତେ ସୁନ୍ଦର ଦେଖାହେଉଛି ନା? ତ ଚାଲନ୍ତୁ, ଗୁଗୁଲି ମାମାଙ୍କର ବି କମ୍ପ୍ଲିଟ୍। ମୋର ଦୁଇଟା ମାଳ ହେଇଗଲା, ଗୁଗୁଲି ମାମାଙ୍କର ବି ଦୁଇଟା ମାଳ ରେଡ଼ି। ତ ସାଙ୍ଗମାନେ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି। ଆଉ ଯଦି କିଛି ଅଂଶ ବି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଶିବଙ୍କର ଭକ୍ତ ହେଇଥିବେ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟଟେ କରିବେ, ଗୋଟେ ଲାଇକ୍ଟେ ଦେବାକୁ ଜମା ଭୁଲିବେନି। ଆପଣମାନେ ତ ଲାଇକ୍ ବିଲକୁଲ ଦେଉନାହାନ୍ତି, ଦେଖିଦେଉଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ ଟିକେ କରୁନାହାନ୍ତି। ଲାଇକ୍ରେ କିଛି ବି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ବି ଲାଇକ୍ ଦେଉନାହାନ୍ତି। ତ ଚାଲନ୍ତୁ, ଯାହା ବି ହଉ, ଯେମିତି ବି ଭଲ ପାଇବା ମୋତେ ମିଳୁଛି, ମିଳୁଥାଉ। ତ ଚାଲନ୍ତୁ, ତମେ ଦେଖନ୍ତୁ, ପରିଡା ବାବୁ ଖାଇବା ପାଇଁ ବସିଗଲେଣି। ଅରୁଆ ଭାତ, ଡାଲମା, କାକୁଡ଼ି, ଜହ୍ନି ଭଜା, ଲେମ୍ବୁ ଲଙ୍କା, ଲୁଣ। ସେ ଖାଇଲା ପରେ ବାହାରି
ତମ ବାଁ ହାତରେ, ତମ ବାଁ ପଟରେ ପାଣି ନାଇଁ, ଫୁଲଟା ଆଣି ପିଅ। ହେଇ ବା, ସବୁ ପାଣି ବୋତଲ ବା ସେଇଠି, ଫୁଲ ଆଣିକି ଯାଇ ତମେ ଖାଉଥାଅ, ମୁଁ ତମ ମାଜି ମୁଜି ଥୋଇଦିଏ।
ସାଙ୍ଗମାନେ, ପରିଡା ବାବୁ ତ ଖାଇଲେଣି। ତ ସେ ଖାଇଲା ପରେ ଯିବେ। ଏଠି ସବୁ ରେଡ଼ି ଦେଖନ୍ତୁ, ବାଉଙ୍ଗି, ଫୁଲହାର, ମାନେ ଆମର ଯେଉଁ ଭୋଗ ପାଇଁ କଦଳୀ, ଏଠି ଆମର କଳସ ଯେଉଁ ପାଣି ନେବେ ଯେଉଁଥିରେ, ତ ଦୁଇଟା କଳସ, ଶିକା, ତ ଯାହା ସବୁ ସାମଗ୍ରୀ, ଧୂପ, କର୍ପୂର, ଆମର ଯେଉଁ ସାଲୁ କପଡ଼ା ଯେଉଁଟା କଳସ ବନ୍ଧା ହେବ, ତାପରେ ଏଠି ନଡ଼ିଆ, ସବୁ ସବୁ କଦଳୀ ସବୁ ଯାକ ରେଡ଼ି। ତ ପରିଡା ବାବୁ ଖାଇସାରିଲେ ତାପରେ ରେଡ଼ି ହେବେ ଯିବା ପାଇଁ, ନୂଆ କପଡ଼ା ପିନ୍ଧିବେ। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଏଠି ଅରୁଆ ଡାଲମା, ଲେମ୍ବୁ ଲଙ୍କା ମାଡ଼ ଚାଲିଛି। ମୁଁ ଖାଇକି ଉଠିଲିଣି, ଇଏ ଦୁଇ ଜଣ ଖାଉଛନ୍ତି, ଦି ରାକ୍ଷସ।
ଯେ ରାକ୍ଷସ, ଯେ ରାକ୍ଷସ ସେ ଆଗେ ଖାଇବ।
ଖାଇଦେଇ ପଡ଼ିଲାଣି ନ। ଆଜି ଅରୁଆ ଡାଲମା, ଲେମ୍ବୁ ଲଙ୍କା ମାଡ଼। ଇଏ ହେଉଛନ୍ତି ବୋଲବମ ବାଲା। କୁହ।
ହୁଁ। ତ ପରିଡା ବାବୁଙ୍କ କପଡ଼ା
ଏ ବଢ଼ିଆଟା ଆଣିଛ, ହେଲେ ମସ୍ତଟା, କିନ୍ତୁ କାଦୁଅ କରି ନଷ୍ଟ ହେଇଯିବ ନୁହଁ। ଟପ୍ ହେଇଛି।
ପରିଡା ବାବୁଙ୍କର ପ୍ୟାଣ୍ଟ, ଏଠି ହେଉଛି ଆମର ଟି ସାର୍ଟ।
କିଏ ଚଏସ୍ କଲା? ବଢ଼ିଆ ହେଇଛି। ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ଆମର ଗାମୁଛା।
ନା, ସବୁଥର ପିନ୍ଧିକି ଯାଆନ୍ତୁ।
ସେ ପିନ୍ଧିଲେ ଖାଇବନି, ଆମେ ଓଲଟା କଥା କହୁଛୁ। ତାଙ୍କର କ'ଣ ପିନ୍ଧିଲେ ଖାଇବ। ସାଙ୍ଗମାନେ, ପରିଡା ବାବୁ ପୁରା ରେଡ଼ି, ବୋଲବମ୍ ପାଇଁ ରେଡ଼ି। ତାଙ୍କର ଗେଟଅପ୍ ଦେଖନ୍ତୁ। କହୁନା ବୋଲବମ୍, ହର ହର ବମ୍ କହିବ ନା ଆଉ। ଆରେ କହୁନା।
ନା ର।
ଆରେ ଆମ ଫଟୋ ଦିଟା ନିଏ।
ନା, ଆଉ ନିଏ ନା।
ଏଟା ଆମ ଭିଡ଼ିଓ ଗଲା, ଏଟା ଭିଡ଼ିଓ ଗଲା।
ଖାଇସାରେ। ଆୟୁଷ୍ମାନ, ଆୟୁଷ୍ମାନ।
ନେଇକି ଚାଲେ ଠାକୁର ଆଡ଼କୁ, ବାପା ପଛେ ପଛେ ନେଇକି ଚାଲେ। ଚାଲ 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 ଚାଲ।
ତ ସାଙ୍ଗମାନେ, ପରିଡା ବାବୁ ତ ପୁରା ଯିବା ରେଡ଼ି। ତ ତାଙ୍କ ଗେଟଅପ୍ ତ ଦେଖିଲେ, କିନ୍ତୁ ଅପେକ୍ଷା କରିଛନ୍ତି, କାହିଁକିନା ଗାଁରେ ଅନ୍ୟମାନେ ସମସ୍ତେ ବାହାରି ନାହାନ୍ତି, ଏକାବେଳେ ସମସ୍ତେ ବାହାରିକି ଯିବେ, ସେଥିପାଇଁ ତାଙ୍କୁ ଟିକେ ୱେଟ୍ କରିଛନ୍ତି। ତ ସମସ୍ତେ ବାହାରିଲେ ତାପରେ ଯିବେ ଏକାବେଳେ, କାହିଁକିନା ନଈ ପାଖକୁ ଯିବେ ସାଙ୍ଗମାନେ, ନଈ ପାଖରେ ପୂଜା ହେବ, ତାପରେ ପାଣି ଉଠେଇବେ। ତ ଫାଇନାଲି ଏବେ ପରିଡା ବାବୁ ବାହାରିଲେ। ତ ଆଗେ ଫାଷ୍ଟ ସବୁ ମାନେ ଭରିବେ ସବୁ ଫୁଲମାଳ, କଳସ ସବୁ ଯାକ, କାହିଁକିନା ନଈ ତୁଠକୁ ଯିବେ ନା, ନଈ ତୁଠରୁ ହିଁ ପାଣିଟା ଉଠେଇବେ, ତାପରେ ଯାତ୍ରାରେ ବାହାରି ପଡ଼ିବେ। ତ ବର୍ତ୍ତମାନ ଦେଖନ୍ତୁ, ବଡ଼ ବାବା ଆମର ପୁରା ବାବା ହେଇଗଲେଣି, ତ ଭୋଳା ବାବା ହେଲେଣି। ତ ବେକରେ ରୁଦ୍ରାକ୍ଷ ମାଳ ଦେଲେଣି। ତ ମାଳା ଦେବେ, ସବୁ ଯାକ ଜିନିଷ ଭରିବେ, ଯାହା ଯାହା ନେବା କଥା ନେଇଯିବେ। ତ ଠାକୁରଙ୍କୁ ବି ପ୍ରଣାମ କରିବେ, ବାପା ବୋଉଙ୍କୁ ବି ଟିକେ ପ୍ରଣାମ କରିବେ, କାହିଁକିନା ଆଶୀର୍ବାଦ ଘରେ ମାନେ ବାପା ମାଆଙ୍କର ଆଶୀର୍ବାଦ ନେଇକି ଯିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ସେ ମାଳା ପିନ୍ଧୁଛନ୍ତି। ତ ସବୁ ଯାକ କ୍ଲିପ୍ କିଛି କିଛି ଯାହା ବି ମୋ ପାଖରେ ସମ୍ଭବ ହେଲା, ସବୁ ଯାକ ସୁଟ୍ କରିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି ଭାବରେ କହିବେ।
କଳସ ଉପରେ ଦବ ଆଉ ସେଇ ଶିକାକୁ ସେ ଜରିରେ ପୁରାଅ, ଜରିରେ ପୁରାଅ। ଆରେ, ଏଇ ଜରିରେ ପୁରେଇଲେ ନା ଶିକାଟାକୁ।
ସେଠୁ ଆସିକି ଏଠି ବନ୍ଧାବନ୍ଧି କରିକି ଯିବେ ନା?
ନା, ଏଠି ଏ ବର୍ଷ ନାହିଁ। ସିଆଡ଼ୁ ବାନ୍ଧି ବୁନ୍ଧିକିରି ଚାଲିକି ଯିବେ। ଦେଖି, ଏଠୁ ଉଠେଇଥିଲେ ଏଠୁ ବନ୍ଧାବନ୍ଧି ସବୁ ହେଇଥାନ୍ତା।
ପଶିବ ସବୁ।
ବ୍ୟାଗ୍ ନେବ ଗୋଟେ। ଏ ସେ ସେଇଠି ସବୁ ଖାଲି ହେଇଯିବ।
ଏଠି ଆଉ ଏ ଠାକୁରଙ୍କ ଇଏରେ ବୁଲିବେନି ଆଉ,
ଗୋଟେ ବଡ଼ ପଲିଥିନ, ରୁହ ରୁହ ରୁହ, ଫୁଲ ପୁରା ନୋଟା ପୁରାଉ, ନୋଟା ପୁରାଉ, ନୋଟା ପୁରାଉ। ଗୋଟେ ବଡ଼ ପଲିଥିନ ଆଣିଲୁ, ଭଲ ପଲିଥିନ ଆଣେ ଆଣେ। ରେଣୁ ମୁଖ ଦବ, ଫୁଲଟା ଖାଲି ପୁରେଇକି ନେବ। ଫୁଲ ନେଲେ ମାଡ଼ି ଦଳି ହେଇଯିବ ବା। କଦଳୀ ରହିଲା ବା, କଦଳୀ ପୁରାଉ, କଦଳୀ ପୁରେଇ ନୋଟା ପୁରାଉ, ନୋଟା ବାହାର କର, କଦଳୀଟା ଆଗ ପୁରାଉ। ଆରେ, କଦଳୀଟା ଆଗେ ପୁରା, ମୋ କଥାଟା ମାନ, ସୁବିଧା ହବ।
କଦଳୀ ଚେପା ହେଇନି।
ସେ ସୂତା ମୁଁ ଫାସ ମାରିଛି ହେଲା, ବାନ୍ଧିନି, ଫାସ କରିଛି, ତମେ ଖାଲି ଇଏ କରିବ।
ଏଠି ଆସି ବୁଲିବେନି?
ହଁ, ସେ କିନ୍ତୁ ସଞ୍ଜ ହେଇଯିବ, ସେ ଆସି ବୁଲୁ ବୁଲୁ ସଞ୍ଜ। ସେଇଟା ସେ ଯେଉଁ ବେଲପତ୍ର ଅଛି, ସେଇଟା ସେଇ ଠାକୁର କତିରେ ଭୋଗ କରିବ, ପୂଜା କରିବ, ଏଇ ଯେଉଁ ତୁଠରେ ପୂଜା କରିବ।
ସେ ଯୋଉ ସେ କରେ ଯୋଉ
ପଇସା କଣ ଥୁଆ ହେଇଛି?
ସେପଟକୁ ଯିବା କହୁଛୁ।
ସେ ଜଣ ବୁଝିଛି।
ଯୋଉ କୁକୁଣି ରୋଡ, କୁକୁଣି ରୋଡ କୋଉଠିକି ଯିବ? ସେଇ ପାଖରେ ସେ ପାଟନାଳିକୁ ବାଙ୍କ ଆଣିଥା ତ, ବାଙ୍କଟା ସେଇଠୁ ଉଠେଇବ। ଫାଇନାଲ ହେଲା। ହଉ ହଉ।
ନମସ୍କାର ସାର୍। ମୁଁ କହିଲି ତମେ କ'ଣ ନେଇକି ଯିବ ନା? ଫୁଲରେ ପୁରା ନା, ଫୁଲରେ କଦଳୀ ପୁରେଇଲେ ଫୁଲ ପୁରା ନଷ୍ଟ। ବରଂ ସେ ନୋଟା ଦିଟା ପୁରାଅ। ମୁଁ କହୁଛି କଦଳୀଟା ଆଗ ପୁରାଅ, ନୋଟା ଦିଟାକୁ ଆଗରେ ପୁରାଅ। କଦଳୀଟା ବା ଓଜନ ଜିନିଷ, ଫୁଲ ପୁରା ଚାପିଦବ। ହୁଁ। ଯା, ଏଟା ଗଳି ପଇଲାଣି।
ଓ, ଏଇଠି ଆଗରୁ ତଳକୁ ଏଟା ଭିତରେ ବସିବ।
ଫାଟିଯିବ ଥାଉ,
ଏଇଠୁ ପାଣି ଉଠେଇଥିଲେ ଭଲ ହେଇଥାନ୍ତା। ସାଡ଼କୁ ଯିବ ରାତି। ଏଇଲୋ, ଆଣେ ଆଣେ ଆଣେ। ସେ ରେଣୁ ତମେ ତୁଇଛ ସେ ପଇସା। ଏଇଲୋ, ସେ ପଇସାଟା ନେଲନି। ବାପାକୁ ଦେ, ବାପାକୁ ଦେ।
ତ ସାଙ୍ଗମାନେ, ବଡ଼ବାବୁ ଅଲରେଡ଼ି କାଉଡ଼ି ଯାତ୍ରା ପାଇଁ ବାହାରି ଆସିଲେ ଘରୁ। ତ ବର୍ତ୍ତମାନ ଆମର ଘର ସାମ୍ନାରେ ତ ମନ୍ଦିର, କେଦାରେଶ୍ୱର ବାବାଙ୍କ ମନ୍ଦିର। ତ ମନ୍ଦିରରେ ଟିକେ ଦର୍ଶନ କରିବେ, ତାପରେ ନଦୀ ପାଖକୁ ଯିବେ। ନଦୀ ପାଖରୁ ତାଙ୍କର ପୁରା ଗାଡ଼ି ଆଉ ସମସ୍ତେ ଯିବେ, ଏକାଥରେ ଚାଲିକିରି ପଦଯାତ୍ରା କରିକି ଯିବେ। ତ ଫାଇନାଲ୍ ଦେଖନ୍ତୁ, ଏଇଟା ତ ଆମର କେଦାରେଶ୍ୱର ବାବାଙ୍କ ମନ୍ଦିର। ତ ମନ୍ଦିରକୁ ବର୍ତ୍ତମାନ ଯାଉଛନ୍ତି, କାହିଁକିନା ମନ୍ଦିରକୁ ଟିକେ ଦର୍ଶନ କରିକି ଆସିବେ କେଦାରେଶ୍ୱର ବାବାଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଶେଷରେ ଗୋଟେ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ନଈରୁ ପାଣି ଉଠେଇକିରି ସମସ୍ତେ ଆସିଗଲେଣି। ତ ଚାଲନ୍ତୁ ଦେଖିବା।
ଲିଙ୍ଗ ରୂପେ ବସିଛନ୍ତି ମନ୍ଦିରରେ ଶିବ, ଶିରେ ପାଣି ଦବୁ ଢାଳି ଲାଗିଛି ରେ ଭାବ। ପୂରଣ ହେଇଛି ପରା ଆମ ମାନସିକ, ପାଞ୍ଚ ପାଳି କରିବୁ ରେ ଶିବ ଅଭିଷେକ। ଆଣିଛୁ ଗଞ୍ଜେଇ ଭାଙ୍ଗ, ଭୋଳାକୁ ଦବୁରେ ଭୋଗ। ଆଣିଛୁ ଗଞ୍ଜେଇ ଭାଙ୍ଗ, ଭୋଳାକୁ ଦବୁରେ ଭୋଗ। ଗେରୁଆ ପିନ୍ଧିଛୁ ଆମେ ଅରୁଆ ଖାଇ। ଭୋଳା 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 ବାବା ପାର କରେଗା, ଜଟିଆ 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 ବାବା ପାର କରେଗା, ମଣି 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 ବାବା ପାର କରେଗା, ଦାଡ଼ିଆ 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 ବାବା ପାର କରେଗା। ଲିଙ୍ଗରାଜ ରୂପେ ବାବା ଭୋଳାନାଥ ନିଜେ।
ସାଙ୍ଗମାନେ, ପରିଡା ତ ସେମିତି କିଛି କ୍ଲିପ୍ ନେଇପାରିନଥିଲେ, ତ ଏଇ ଗୋଟେ କ୍ଲିପ୍ ଥିଲା, ତ ସେଇଟାକୁ ସେୟାର କରୁଛି। ଏଇଟା ହେଉଛି ଆରଡ଼ି ଧାମ। ଆରଡ଼ି ଧାମରେ ବାବାଙ୍କ ପାଖରେ ବର୍ତ୍ତମାନ ଆଳତି ହେଉଛି। ଆଳତି ପାଇଁ ଦେଖନ୍ତୁ କେତେ ଭିଡ଼, ଆଉ ବହୁତ ବି ଭିଡ଼। ଏପାଳି ବହୁତ ଭିଡ଼ ହେଇଛନ୍ତି, କିନ୍ତୁ ଏଇଟା ବର୍ତ୍ତମାନ ଆଳତି ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଇଏ ହେଉଛି ମନ୍ଦିର ଭିତର ଆଳତି ହେଉଛି ବାରତି।
ସାଙ୍ଗମାନେ, ବର୍ତ୍ତମାନ ଆରଡ଼ିରୁ ଫେରୁଛନ୍ତି, ମାନେ ନଦୀରେ ବୁଟବୁଟରେ ବସିଛନ୍ତି, ପାର ହେଉଛନ୍ତି। ତ ତାପରେ ପଳେଇ ଆସିବେ ଘରକୁ। ଏଥର କିନ୍ତୁ ବହୁତ ଲେଟ୍ରେ ଆସି ପହଞ୍ଚିଲେ। ତ କିଛି କିଛି କ୍ଲିପ୍ ପରିଡା ନେଇଥିଲେ, ସେଇଟାକୁ ମୁଁ ସେୟାର କରିଦେଉଛି। ଆଉ ସେମିତି କିଛି ସୁଟ୍ କରିପାରିନଥିଲେ, କାହିଁକିନା ସେ ଚାଲିକି ତାଙ୍କ ଅବସ୍ଥା ପୁରା ଖରାପ। ତ ଆଗକୁ ଦେଖିବେ ତାଙ୍କ ପାଦର ଅବସ୍ଥା କ'ଣ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମର ତ ଏଠି 2-3 ଖଣ୍ଡି ଗାଁରୁ ସବୁ ଆସିଛନ୍ତି। ଆଜି ବି ମର୍ଣ୍ଣିଂରୁ ପୁରା ବର୍ଷା, ଦେଖନ୍ତୁ ଝିପ୍ ଝିପ୍ ବର୍ଷା ସକାଳୁ। କାଲି ସନ୍ଧ୍ୟାରେ ବି ବହୁତ ଜୋର ବର୍ଷା ହେଇଥିଲା। କାଲି ଦିନମାନେ କିନ୍ତୁ ବହୁତ ଖରା ହେଇଥିଲା, ତ ସନ୍ଧ୍ୟାରୁ ବର୍ଷା। ତ ଦେଖନ୍ତୁ, ଏଠି ମାନେ ଆମର ସବୁ ଭକ୍ତମାନେ ସବୁ ଫେରିଲେଣି, କିନ୍ତୁ ପରିଡା ବାବୁ ବର୍ତ୍ତମାନ ଆସିନାହାନ୍ତି। ଫାଇନାଲି ପରିଡା ବାବୁ ଏବେ ଆସିଲେ। ତ ଏବେ ଯେଉଁ ଗାଡ଼ି ଆସିବେ ସାଙ୍ଗମାନେ, ପରିଡା ବାବୁ ଆସିବେ। ତ।
ଦେଖନ୍ତୁ, ପରିଡା ଆସି ପହଞ୍ଚିଗଲେ।
ଭାଉଜ କହିଲେ
ସାଙ୍ଗମାନେ, ପରିଡା ଫାଇନାଲି ଆସି ପହଞ୍ଚିଗଲେଣି। ତ ଆଜି ଏତେ ଡେରି ହେଲା, ପୁରା 3ଟା ବାଜିଗଲା। ତ ସକାଳୁ ସକାଳୁ ପଳେଇ ଆସନ୍ତି, ଆଜି 12ଟା 1 ବେଳେ ଆସିବେ ବୋଲି କହୁଥିଲେ, କିନ୍ତୁ ଅପେକ୍ଷା କରି କରିକି 3ଟା ବେଳେ ଆସିଲେ। ତ ଫାଇନାଲି ଗାଧେଇ ପାଧେଇକି ଏବେ ଆମେ ଖାଇବାକୁ ବସିଛୁ। ମୁଁ, ପରିଡା ବାବୁ, ମୁଁ, ଘରେ ସମସ୍ତେ ଅଲରେଡ଼ି ଖାଇସାରିଛନ୍ତି। ତ ମୁଁ ପରିଡା ବାବୁଙ୍କୁ ୱେଟ୍ କରିଥିଲି। ତ ଏବେ ବର୍ତ୍ତମାନ ଆମେ ଖାଉଛୁ ପରିଡା ବାବୁ ମୁଁ। ତ ଚାଲନ୍ତୁ, ଆଜି ବି ସେମ୍ ସେଇ ଅରୁଆ ଡାଲମା, ଆମର କାକୁଡ଼ି, କାକୁଡ଼ି ନୁହେଁ, ସରି, ଅରୁଆ ଡାଲମା ଆଉ ଆମର ବାଇଗଣ ଭଜା, ଲେମ୍ବୁ ଲଙ୍କା ଆଉ ନଡ଼ିଆ ଚଟଣି, ବାସ୍ ଏଇଆ ହିଁ ବନେଇଥିଲି। ତ ସେଇଆକୁ ଖାଉଛୁ। ଖାଇଲା ପରେ ତାଙ୍କ ପାଦର ଅବସ୍ଥା ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ପୁରା ଜଙ୍ଘ ଫଙ୍ଗ ସବୁ ଖାଇକି ଛେଣ୍ଡି ଯାଇଛି, ପାଦରେ ସବୁ ବଡ଼ ବଡ଼ ଫୋଟକା ହେଇଛି। ସବୁ ଯାକ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଏ ଟୁ ଜେଡ଼୍ ସବୁ ସେୟାର କଲି, ଯାହା ଯେତିକି ସମ୍ଭବ। ତ ଏଠି ଆମର ଦେଖନ୍ତୁ ଅରୁଆ ଭାତ, ଡାଲମା, ଲେମ୍ବୁ ଲଙ୍କା, ଏଠି ଆମର ବାଇଗଣ ଭଜା, ତାପରେ ନଡ଼ିଆ ଚଟଣି। ତ ଆଜି ଖାଇବାରେ ହିଁ ଏଇଆ। ତ ଚାଲନ୍ତୁ, ଆମେ ତ ଫାଇନାଲି ଖାଇଲୁଣୁ, ମାନେ ପରିଡା ବାବୁ ମୁଁ ଖାଉଛୁ। ଖାଇସାରିଲା ପରେ ମୁଁ ଦେଖେଇବି। ମାନେ ଦେଖିପାରୁଥିବେ ପରିଡା ବାବୁଙ୍କ ପାଦର ଅବସ୍ଥା କ'ଣ ହେଇଛି, କେତେ ବଡ଼ ବଡ଼ ଫୋଟକା ଫୋଟକା, ପୁରା ଆଙ୍ଗୁଡ଼ି ପାଣି ଖାଇକି ପୁରା ଆଉ ନାହିଁ, ପୁରା ସବୁ ସିଝି ଯାଇଛି। ଦେଖନ୍ତୁ, ପୁରା କଳା ପଡ଼ିଯାଇଛି, କାହିଁକିନା ଖରା ବି ଭୀଷଣ ହେଉଥିଲା। ଉପର ଗୋଡ଼ରେ ଝିଅ ମାରିଦେଇଛି ମେଡ଼ିସିନ। କେତେ କେତେ ବଡ଼ ବଡ଼ ଫୋଟକା, ଏଗୁଡ଼ା ସବୁ ଖାଇଦେଇଛି, ଫୁଲି ଯାଇଛି ପୁରା। ଗୋଡ଼ ଖାଇକି ଦେଖନ୍ତୁ ପାଦର ଅବସ୍ଥା କ'ଣ ହେଇଛି। ଝିଅ ମୋତେ ଟିକେ ଘଷି ଦେଉଛି। ସାଙ୍ଗମାନେ, ପରିଡାବାବୁଙ୍କ ଗୋଡ଼ ତ ଦେଖିଲେ, ତ ଜଙ୍ଘ ସବୁ ପୁରା ଖାଇକି ଛିଣ୍ଡି ଯାଇଛି। ତ ବର୍ତ୍ତମାନ ଆମେ ସମସ୍ତେ ଲାଗିଛୁ, ଗୁଗୁଲି ମାମା, ବୋଉ, ମୁଁ, ସମସ୍ତେ ତାଙ୍କୁ ଟିକେ ମାଲିସ କରିଦେଉଛୁ ଗୋଡ଼ ହାତ, ତ ତାଙ୍କୁ ଟିକେ ଆରାମ ଲାଗିବ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ବାସ୍ ଏମିତି ଆଉ ଏତିକି ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।